ପ୍ରସଙ୍ଗଟି ହେଲା ଯେ 18 ଡିସେମ୍ବର 2018ରେ ଯେତେବେଳେ କି ପାର୍ଲାମେଣ୍ଟରେ ଏକ ଅନଷ୍ଟାର୍ଡ କ୍ୱେଶ୍ଚନ ନମ୍ବର 1236, ଏ ପ୍ରଶ୍ନଟି ପଚରା ଯାଇଥିଲା ଯେ ଉପଭୋକ୍ତା ମାମଲା, ଖାଦ୍ୟ ଆଉ ସାର୍ବଜନୀନ ଯୋଉ ବିତରଣ ମନ୍ତ୍ରୀ ଅଛନ୍ତି, ଯେ Ministry of Consumer Affairs, Food and Public Distribution ଡିପାର୍ଟମେଣ୍ଟର ମନ୍ତ୍ରୀ ସି.ଆର୍. ଚୌଧୁରୀଙ୍କୁ ପ୍ରଶ୍ନଟି ପଚରା ଯାଇଥିଲା। ଏ ପ୍ରଶ୍ନଟି ପଚାରିବା ଲୋକ ହେଉଛନ୍ତି ବିଜୁ ଜନତା ଦଳର ବରଗଡ଼ର ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ। ଏ ପ୍ରଶ୍ନରେ ସ୍ପଷ୍ଟ ଭାବେ ପଚାରିଥିଲେ କେନ୍ଦ୍ର ସରକାରଙ୍କୁ ଯେ whether the government has also received complaints indicating irregularities in procurement affecting farmers। ସ୍ପଷ୍ଟ ଭାବରେ ପଚରା ଯାଇଥିଲା ପାର୍ଲାମେଣ୍ଟରେ ଯେ କେନ୍ଦ୍ର ସରକାରଙ୍କ ପାଖରେ ସୂଚନା ଅଛି କି ନାହିଁ ଯେ ଓଡ଼ିଶାର ଚାଷୀମାନେ ତାଙ୍କର ଧାନ ବିକିବାରେ ବା ମଣ୍ଡିକୁ ଧାନ ଦେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ବିଭିନ୍ନ ପ୍ରକାର ଇରେଗୁଲାରିଟିସର ଯେଉଁ କମ୍ପ୍ଲେନ୍ ଆସୁଛି, ଅଭିଯୋଗ ଆସୁଛି, ଏ ଅଭିଯୋଗ ସମ୍ପର୍କରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କୁ ଜଣାଅଛି କି ନାହିଁ, ଆଉ ଯଦି ଜଣାଅଛି, ଏ ସମ୍ପର୍କରେ କେନ୍ଦ୍ର ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଇଏ ଥିଲା ପ୍ରଶ୍ନ ଆଉ ଇଏ ହେଉଛି ଉତ୍ତର। ଏନଡିଏ ସରକାର ଯିଏ State Minister C.R. Chaudhary, Food and Public Distribution and Consumers Affairs, ଏ ବାବୁ ଉତ୍ତର ଦେଲେ ପାର୍ଲାମେଣ୍ଟରେ, "There is no complaint of irregularities in procurement affecting farmers has come to the notice of Department of Food and Public Distribution, Government of India." ଅର୍ଥାତ୍ ଓଡ଼ିଶାରେ ଲକ୍ଷାଧିକ ଚାଷୀ ଯେଉଁ ଅଭିଯୋଗ କରି ଆସୁଛନ୍ତି, ମଣ୍ଡିରେ ଯେଭଳି ଭାବେ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି, ଧାନ ମଣ୍ଡିରେ ବିଭ୍ରାଟ ସୃଷ୍ଟି ହେଉଛି ଧାନ ଦେବାରେ ଆଉ ନେବାରେ, ବିରୋଧୀ ମାନଙ୍କର ଏ ତମାମ ଯେଉଁ କମ୍ପ୍ଲେନ୍ ଥିଲା, ଅଭିଯୋଗ ଥିଲା, ଚାଷୀଙ୍କର ଅଭିଯୋଗ ଥିଲା, ଇଏ ଏନଡିଏର ମନ୍ତ୍ରୀ ଦିଲ୍ଲୀରେ ପାର୍ଲାମେଣ୍ଟରେ ଗୋଟିଏ ଧାଡ଼ିରେ କ୍ଲିନ୍ ଚିଟ୍ ଦେଇଦେଲେ ନବୀନ ପଟ୍ଟନାୟକ ସରକାର। ପ୍ରଦେଶ କଂଗ୍ରେସର ପ୍ରଶ୍ନ ହେଉଛି ଯେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଇଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଆଉ ପାର୍ଲାମେଣ୍ଟରେ ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ଏ ମହାଶୟ ଥିଲେ କୋଉଠି? ଯେତେବେଳେ ସି.ଆର୍. ଚୌଧୁରୀ କ୍ଲିନ୍ ଚିଟ୍ ଦଉଥିଲେ, ତାଙ୍କରି ମନ୍ତ୍ରୀ ପରିଷଦର ସହଯୋଗୀ, ନରେନ୍ଦ୍ର ମୋଦିଙ୍କର ଇଏ କ୍ୟାବିନେଟ ସହଯୋଗୀ ସି.ଆର୍. ଚୌଧୁରୀ ଯେତେବେଳେ ଓଡ଼ିଶାର ଚାଷୀଙ୍କର ସମସ୍ୟାକୁ ଆଖି ବନ୍ଦ କରିଦେଲେ, କେନ୍ଦ୍ର ସରକାର, ଭାଜପା ନେତୃତ୍ୱାଧୀନ ସରକାର, ଭାଜପା ନେତୃତ୍ୱାଧୀନ ଏନଡିଏ ସରକାର ମନ୍ତ୍ରୀ ଯେତେବେଳେ ଓଡ଼ିଶାର ଚାଷୀଙ୍କର ଅଭିଯୋଗକୁ ଆଖି ବନ୍ଦ କରିଦେଲେ, ଖାମଖିଆଲି ଢଙ୍ଗରେ ଉତ୍ତରଟି ଦେଲେ, ସେ ସମୟରେ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଏହାର କଡ଼ା ବିରୋଧ କଲେ ନାହିଁ କାହିଁକି? ଯୋଉ ଅଭିଯୋଗ ଆମେ ସମସ୍ତେ ପାଉଛୁ, ଏ ଅଭିଯୋଗର ତଥ୍ୟ ପ୍ରମାଣ ସଦନରେ ଦେଲେନି କାହିଁକି? କିଏ ତାଙ୍କ ହାତ ଅଟକେଇଥିଲା? କାହାର ସ୍ୱାର୍ଥ ପାଇଁ କେନ୍ଦ୍ରରେ ବା ସଦନରେ କଥା ଉଠିଲା ନାହିଁ? ଏଇଥିପାଇଁ ଯଦି ସେ ବିରୋଧ କରିବେ, ପାର୍ଲାମେଣ୍ଟର ରିପୋର୍ଟିଂରେ ଏକଥା ଲିଖିତ ଭାବରେ ରହିବ ଯେ ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାର, ନବୀନ ସରକାର ଓଡ଼ିଶା ବିରୋଧରେ ଇଏ କହିଲେ, ଅଭିଯୋଗ ଆଣିଲେ। ଆଉ ଆଗାମୀ ଦିନରେ ଯୋଉ ଯୌଥ ଉଦ୍ୟୋଗଟି ପୁରା ଫର୍ମାଲାଇଜ ହେବାକୁ ଯାଉଛି 2019ରେ ନିର୍ବାଚନରେ, ଏ ଯୌଥ ଉଦ୍ୟୋଗଟି ବଞ୍ଚେଇବା ପାଇଁ ସେଠି ଚୁପ୍ ରହିଲେ ଆଉ ପାର୍ଲାମେଣ୍ଟ ରିପୋର୍ଟିଂରେ ବ୍ଲାକ୍ ଆଣ୍ଡ ହ୍ୱାଇଟରେ କଥା ରହିଲା ନାହିଁ, ଯେଉଁଥିପାଇଁ କି ମୋଦି ଆଉ ନବୀନଙ୍କ ଭିତରେ ମତାନ୍ତର ହେବ ନାହିଁ। କିନ୍ତୁ ଓଡ଼ିଶାରେ ଗଣମାଧ୍ୟମ ଜରିଆରେ ଏକଥା ଉଠାଉଛନ୍ତି, ଯୋଉ ଜାଗାରେ ଇମ୍ପାକ୍ଟ ହେବ, ଯୋଉ ଜାଗାରେ ଫଳ ତୁରନ୍ତ ମିଳିବ ଆଉ ଚାଷୀଙ୍କୁ ତାଙ୍କର ନ୍ୟାୟ ମିଳିପାରିବ ଓଡ଼ିଶାର, ଅନ୍ତତଃ ପକ୍ଷେ କଟୁ ଶବ୍ଦରେ ଏକଥା ଉଠେଇ ପାରିଥିଲା। ଯେହେତୁ କ୍ଲିନ୍ ଚିଟ୍ ଦେଇ ଦେଇଛନ୍ତି ସି.ଆର୍. ଚୌଧୁରୀ, ତୁରନ୍ତ ବେନିଫିଟ ନେଲେ ତାର। ଆଉ ସୂର୍ଯ୍ୟ ପାତ୍ର ଡାଇଲଗ ମାରିଲେ, ଫିଲ୍ମି ଡାଇଲଗ ମାରିଲେ, ସଂଳାପ ଲେଖିଲେ କ'ଣ ଯେ ରାଜନୀତିରୁ ମୁଁ ସନ୍ନ୍ୟାସ ନେବି। ଆମେ ରେଟ୍ରୋସ୍ପେକ୍ଟିଭ ହିସାବରେ ଯଦି ଯିବୁ ଏ ଅଭିଯୋଗକୁ ନେଇକି, ସିଏଜିଙ୍କର ଅଭିଯୋଗ କିଛି ଦିନ ତଳେ ଅଛି ଆଜ୍ଞା, mother of all scams is paddy procurement scam। ପୁରା ସରକାର ଗଡ଼ିଯିବ ଆଉ ଯଦି ସୂର୍ଯ୍ୟ ପାତ୍ରଙ୍କର ଦର୍ଶନକୁ ସମସ୍ତେ ନିଅନ୍ତି, ନବୀନ ବାବୁ ଚିରକାଳ ପାଇଁ ସନ୍ନ୍ୟାସ ନେଇ ପଳାଇବେ, ବିଜୁ ଜନତା ଦଳ ମନ୍ତ୍ରୀ ରହିବେ ନାହିଁ। ଯଦି ରେଟ୍ରୋସ୍ପେକ୍ଟିଭ ଦେଖିବେ, ଏମାନେ କାଟଛାଟ କରିଛନ୍ତି, କୁଇଣ୍ଟାଲ ପିଛା ପଇସା କାଟିଛନ୍ତି ଆଉ ପଇସା ଦେଇନାହାନ୍ତି। ଅନେକ ଅଭିଯୋଗକୁ ନେଇକି ସିଏଜି ଦେଇଛନ୍ତି, ଆମେ ଦଉନୁ।